ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକ୍ର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭେକେନ୍ସିଟି ଆପଣଙ୍କର ରହୁଛି Indian Council of Social Science Research ବା ଆପଣଙ୍କର ଶିକ୍ଷା ବିଭାଗ ତରଫରୁ ଫ୍ରେଣ୍ଡସ୍ ନିଯୁକ୍ତି ରହୁଛି, ଯେଉଁଥିରେ ଯଦି ଆପଣମାନେ କେବଳ +2ଟିଏ ପାସ୍ କରିଛନ୍ତି, ତ ଯଦି ଆପଣମାନେ କେବଳ +2ଟିଏ ପାସ୍ କରିଛନ୍ତି, ଏଇସବୁ ପୋଷ୍ଟଟିକି ଆପଣଙ୍କର ଆବେଦନ କରିପାରିବେ। ଯେଉଁଥିରେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, 19,900 ପାଖରୁ ଆରମ୍ଭ କରିକି 63,200 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ସିଲେକ୍ସନ୍ ପାଉଥିଲେ ଦରମା ପାଇପାରିବେ। ଆଉ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ବି ଆବେଦନର ଶେଷ ତାରିଖ ହେଉଛି, ଆବେଦନ ଲାଷ୍ଟ ତାରିଖ ହେଉଛି 5 ଫେବୃଆରୀ, ମାନେ ଆପଣଙ୍କର ଫେବୃଆରୀ 5 ତାରିଖ ଫ୍ରେଣ୍ଡସ୍ ଆପଣଙ୍କର ଆବେଦନ କରିବାର ଶେଷ ତାରିଖ ରହୁଛି। ଯଦି ଫ୍ରେଣ୍ଡସ୍ ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣମାନେ କେମିତି ଏସବୁ ପୋଷ୍ଟଟିକି ଆବେଦନ କରିପାରିବେ, ଏଜ୍ ଲିମିଟ୍ ବଗେରା କ'ଣ ମାଗିଛି, ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ବା ଲାଷ୍ଟ ଯାଏ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ଦେଖିବାକୁ ଗଲେ Indian Council of Social Science Research ବା ଆପଣଙ୍କର ICSSR ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ। ବେସିକାଲି ଏ ରିକ୍ରୁଟମେଣ୍ଟଟି ଆପଣଙ୍କର ଶିକ୍ଷା ବିଭାଗ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ରହୁଛି। ୟା ପରେ ଦେଖନ୍ତୁ, ଏଇସବୁ ପୋଷ୍ଟରେ କି କେଉଁମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ଯେହେତୁ ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ସେଥିପାଇଁ ଆମ ଓଡ଼ିଶାର, ତ ଏହି ପୋଷ୍ଟ ପାଇଁ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଏଇସବୁ ପୋଷ୍ଟଟିକି ଆବେଦନ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଏଇସବୁ ପୋଷ୍ଟ ପାଇଁ ଇଲିଜିବୁଲ୍। ୟା ପରେ ଦେଖନ୍ତୁ ଜବ୍ ଟାଇପ୍। ଜବ୍ ଟାଇପ୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ଏହା ଏକ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୋଷ୍ଟ ରହୁଛି, ସେଥିପାଇଁ ଏଠି ଆପଣମାନଙ୍କର ଜବ୍ ଟାଇପ୍ ଏଠି ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଯଦି ଏଠି ଆପଣମାନେ ଚାକିରିଟିଏ ପାଉଛନ୍ତି, ତ ସ୍ଥାୟୀ ସରକାରୀ ଚାକିରିଟିଏ ଫ୍ରେଣ୍ଡସ୍ ଏଠି ଆପଣମାନେ ପାଇପାରିବେ। ଏଇଟା କୌଣସି କଣ୍ଟ୍ରାକ୍ଚୁଆଲ୍ ନୁହଁ କି କୌଣସି ଟେମ୍ପୋରାରୀ ନୁହଁ। ଯଦି ଆପଣମାନେ ଚାକିରିଟିଏ ପାଉଛନ୍ତି, ତ ରେଗୁଲାର ବେସିକ୍ସରେ ଫ୍ରେଣ୍ଡସ୍ ଏଠି ଆପଣମାନେ ଚାକିରିଟିଏ ପାଇପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ପୋଷ୍ଟ ନେମ୍, ମାନେ ଆପଣଙ୍କର କେଉଁ ପୋଷ୍ଟର କି ଭ୍ୟାକେନ୍ସି ବାହାରୁଛି। ପୋଷ୍ଟ ନେମ୍ ଦେଖିଗଲେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଲୋଅର୍ ଡିଭିଜନ କ୍ଲର୍କ ବା ଆପଣଙ୍କର LDC poster କି ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆରେ ଏଜ୍ ଲିମିଟ୍, ଏଜୁକେସନ୍ କ୍ୱାଲିଫିକେସନ୍ ପରେ ଯଦି ଆମେ ଦେଖିବା, ତ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 18 ବର୍ଷ, candidate maximum age limit 28 ବର୍ଷ। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହେଉଛି, ଯଦି ଆପଣଙ୍କ ମ୍ୟାକ୍ସିମମ୍ ବୟସ 28 ବର୍ଷ ହେଉଛି, ତ ଆବେଦନ କରିପାରିବେ। ମାନେ 18 ବର୍ଷରୁ ଉପରକୁ ଆବେଦନ କରିପାରିବେ ଆଉ 28 ବର୍ଷରୁ ତଳକୁ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ସେହିପରି OBC category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଆଉ ସେପରି SC ST category candidate ହେଉଥିଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ଏଠି ଦେଖିବାକୁ ମିଳିଯିବ, କରିପାରିବେ। ଏହାପରେ ଆସନ୍ତୁ ଦେଖିବା, ଆପଣଙ୍କର ଯଦି ଏଇସବୁ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସବୁ କ'ଣ ମାଗିଛି। ଦେଖନ୍ତୁ, ଲୋଅର୍ ଡିଭିଜନ କ୍ଲର୍କ ବା LDC post ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଦେଖିବା, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି, ଯଦି ଆପଣମାନେ କେବଳ 10+2 ପାସ୍ କରିଛନ୍ତି, ଯଦି ଆପଣମାନେ କେବଳ +2 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଦେନ୍ ଏଇ ପୋଷ୍ଟ ପାଇଁ ଆପଣମାନେ ଏଲିଜିବୁଲ୍ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, 2 ନମ୍ବରରେ ଆପଣଙ୍କର ଟାଇପିଂ ସ୍ପିଡ଼୍ ମଧ୍ୟ ମାଗିଛି, ଯେଉଁଥିରେ କି ଦେଖିପାରୁଥିବେ ଆପଣମାନେ ଇଂଲିଶଟାର 35 ୱାର୍ଡ଼କୁ ପର୍ ମିନିଟ୍ରେ ଟାଇପିଂ କରିପାରୁଥିବେ ଆଉ ହିନ୍ଦୀର 30ଟା ୱାର୍ଡ଼କୁ ଯଦି ଆପଣମାନେ ପର୍ ମିନିଟ୍ରେ ଟାଇପିଂ କରିପାରୁଛନ୍ତି, ଦେନ୍ ଆପଣମାନେ ଏଇସବୁ ପୋଷ୍ଟ ପାଇଁ ଏଲିଜିବୁଲ୍। ଆପଣମାନେ ଏଇସବୁ ପୋଷ୍ଟଟିକି ଆବେଦନ କରିପାରିବେ। ୟା ପରେ ଆସନ୍ତୁ ଦେଖିବା, ଯଦି ଆପଣମାନେ ଏଇସବୁ ପୋଷ୍ଟକି ସିଲେକ୍ସନ୍ ପାଉଛନ୍ତି, ତାହେଲେ ଆପଣଙ୍କ ସାଲାରୀ କେତେ କ'ଣ ରହିବ। ତ ସାଲାରୀ ଦେଖିବାକୁ ଗଲେ ଫ୍ରେଣ୍ଡସ୍, LDC ବା ଲୋଅର୍ ଡିଭିଜନ କ୍ଲର୍କରେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ପେ ମ୍ୟାଟ୍ରିକ୍ସ ଲେଭେଲ୍ 2 ଅନୁଯାୟୀ ଫ୍ରେଣ୍ଡସ୍ ଆପଣମାନେ 19,900ରୁ ଆରମ୍ଭ କରିକି 63,200 ଟଙ୍କା ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ସାଲାରୀ ପାଇପାରିବେ। ସାଲାରୀ ଫ୍ରେଣ୍ଡସ୍ ସେଠି ଆପଣମାନଙ୍କୁ ବହୁତ ଭଲ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଏଇସବୁ ପୋଷ୍ଟକି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆବେଦନ କରିପାରିବେ। ଏହାପରେ ଆସନ୍ତୁ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ପ୍ରଥମେ ତ ଦେଖନ୍ତୁ, ଆପଣମାନେ ଯେଉଁ ଅନଲାଇନ୍ ଆବେଦନ କରିବେ, ଅନଲାଇନ୍ ଆବେଦନ କରିସାରିଲା ପରେ ଆପଣଙ୍କୁ ମେରିଟ୍ ଲିଷ୍ଟରେ ନାଁ ବାହାରିବ। ମେରିଟ୍ ଲିଷ୍ଟରେ ନାଁ ବାହାରି ସାରିଲା ପରେ ଫ୍ରେଣ୍ଡସ୍ ଆପଣମାନେ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ରିଟିନ୍ ଏକ୍ଜାମ୍ରେ ଦେଲା ପରେ ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ଦେନ୍ ସ୍କିଲ୍ ଟେଷ୍ଟରେ ଯଦି ଆପଣମାନେ କ୍ୱାଲିଫାଇ କରୁଛନ୍ତି, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ବା DV ହେଇକି ଫ୍ରେଣ୍ଡସ୍ ସେଠି ଆପଣମାନେ ସିଲେକ୍ସନ୍ ପାଇପାରିବେ। ତ ରିଟିନ୍ ଏକ୍ଜାମ୍ର ଯଦି ମୁଁ ଆପଣଙ୍କୁ ସିଲାବସ୍ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ରିଟିନ୍ ଏକ୍ଜାମ୍ର ସିଲାବସ୍, ଦେଖିପାରୁଥିବେ। ତ ଲୋଅର୍ ଡିଭିଜନ କ୍ଲର୍କରେ ଦେଖିପାରୁଥିବେ, ଟାଇମ୍ ଆପଣଙ୍କୁ ଗୋଟିଏ ଘଣ୍ଟା ସମୟ ମିଳିବ। ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସରେ ଦେଖିପାରୁଥିବେ, 25ଟି କ୍ୱେଶ୍ଚନ୍ ପାଇଁ 50 ମାର୍କ ମିଳିବ। ସେହିପରି ଇଂଲିଶ ଲାଙ୍ଗୁଏଜ୍ ପାଇଁ 25ଟି କ୍ୱେଶ୍ଚନ୍ ପାଇଁ 50 ମାର୍କ। ସେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ରେ ଦେଖିପାରୁଥିବେ, 25ଟି କ୍ୱେଶ୍ଚନ୍ ପାଇଁ 50 ମାର୍କ। ଜେନେରାଲ ଆୱାରନେସ୍ରେ ଦେଖିପାରୁଥିବେ, 25ଟି କ୍ୱେଶ୍ଚନ୍ ପାଇଁ 50 ମାର୍କ। ଟୋଟାଲ୍ ଉପରେ ଆପଣମାନଙ୍କୁ ଗୋଟିଏ କ୍ୱେଶ୍ଚନ୍ ପାଇଁ ଗୋଟିଏ ମାର୍କ ଏଠି ମାର୍କ ଦେଖିବାକୁ ମିଳିଯିବ। ସେହିପରି ସ୍କିଲ୍ ଟେଷ୍ଟ ଦେଖିପାରୁଥିବେ, ସ୍କିଲ୍ ଟେଷ୍ଟଟା ବେସିକାଲି ଆପଣଙ୍କର ଟାଇପିଂ ଟେଷ୍ଟ ହେବ, ଯେଉଁଥିରେ ଆପଣଙ୍କୁ 10 ମିନିଟ୍ର ସମୟ ଏଠି ଆପଣଙ୍କର ରହିବ। ପରେ ଦେଖନ୍ତୁ apply start date। Apply start date ଦେଖିବାକୁ ଗଲେ ଫ୍ରେଣ୍ଡସ୍, 3/1/2024, ମାନେ ଆପଣଙ୍କର ଏଇ ଜାନୁଆରୀ 3 ତାରିଖରେ ଆବେଦନ ଆରମ୍ଭ ହେଇଛି, ଯାହାର ଆବେଦନ ଏଇସବୁ ପୋଷ୍ଟ ପାଇଁ ଆବେଦନ ଶେଷ ତାରିଖ ହେଉଛି 5/2/2024, ମାନେ ଆପଣଙ୍କର ଫେବୃଆରୀ 5 ତାରିଖ ଫ୍ରେଣ୍ଡସ୍ ଆପଣଙ୍କର ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ରହୁଛି। ଏହାପରେ ଦେଖନ୍ତୁ ଆପ୍ଲାଏ ମୋଡ଼୍। ଆପ୍ଲାଏ ମୋଡ଼୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଆପ୍ଲାଏ ମୋଡ଼୍ ଅନଲାଇନ୍ ରହୁଛି। ଆପଣମାନେ ମୋବାଇଲରେ ଫ୍ରେଣ୍ଡସ୍ ଏହାକୁ ଅନଲାଇନ୍ ଆବେଦନ କରିପାରିବେ। ମୋବାଇଲରେ ଆପଣମାନେ କେମିତି ଆବେଦନ କରିବେ, ମୁଁ ଆପଣଙ୍କୁ ସେଇଟା ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓରୁ ଆଗକୁ ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଦେଖୁଥାନ୍ତୁ। ଏହାପରେ ୱେବସାଇଟ୍ ମଧ୍ୟ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କ ଅଫିସିଆଲ୍ ୱେବସାଇଟ୍। ଆପଣମାନେ ସେ ଦେଖିପାରୁଥିବେ https://icsssr.org। Friends, ଇଏ ହେଉଛି ଆପଣଙ୍କ ଅଫିସିଆଲ୍ ୱେବସାଇଟ୍। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଏଇ ୱେବସାଇଟ୍ରେ ଯାଇକି ଫ୍ରେଣ୍ଡସ୍ ଆପଣମାନେ ଆବେଦନ କରିପାରିବେ। ତ ଆପଣମାନେ କେମିତି ଆବେଦନ କରିବେ, ମୁଁ ସେଟା ଆପଣଙ୍କ ଭିଡ଼ିଓକୁ ଆଗକୁ ବତେଇବି। ତ ଭିଡ଼ିଓ ଉପରେ ଲାଷ୍ଟ ଦେଖୁଥାନ୍ତୁ। ୟା ପରେ ଦେଖନ୍ତୁ ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଆପଣଙ୍କୁ ଏଥିରେ ଆପ୍ଲିକେସନ୍ ଫି କେତେ କ'ଣ ପୋଷ୍ଟ ୱାଇଜ୍ ରହିବ, ମୁଁ ସେଟା ଆପଣଙ୍କୁ ନୋଟିଫିକେସନ୍ ପିଡିଏଫ୍ରେ ଦେଖେଇବି। ତ ଭିଡ଼ିଓଟି ଉପରେ ଲାଷ୍ଟ ଦେଖୁଥାନ୍ତୁ। ୟା ପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଯଦି ଆପଣମାନେ ଏସବୁ ପୋଷ୍ଟକି ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ସବୁ ରିକ୍ୱାର ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ବି ସବୁ ଡକୁମେଣ୍ଟ କଥା କହିବି, ସେସବୁ ଡକୁମେଣ୍ଟକୁ ପ୍ରଥମେ ତ ଆପଣ ସ୍କାନ୍ କରିବେ। ସ୍କାନ୍ କରିକି ଜେପିଜି ଫର୍ମାଟ୍ ଆପଣଙ୍କୁ କରିନେବେ, ଠିକ୍ ଅଛି? କାହିଁକି ଯେତେବେଳେ ଆପଣ ଅନଲାଇନ୍ ଆବେଦନ କରିବେ, ସେଠି ସେତେବେଳେ ତାକୁ ଅପଲୋଡ଼ କରିବେ। ତ ଦେଖନ୍ତୁ, ପ୍ରଥମେ ତ ଫ୍ରେଣ୍ଡସ୍ ଆପଣଙ୍କର ଭ୍ୟାଲିଡ଼ ଥିବା ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡି ଲାଗିବ। ତାପରେ ଫ୍ରେଣ୍ଡସ୍ ଆପଣଙ୍କର all education marksheet and certificate ଲାଗିବ। 10th, 12th, graduation, ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ଅଛି, ସେସବୁର ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର scan passport size colour photo ଲାଗିବ, ଯେଉଁଟାକି ଜେପିଜି ଫର୍ମାଟ୍ରେ ଆପଣମାନେ କରିବେ। ତାପରେ ଆପଣଙ୍କର ସ୍କାନ୍ ସିଗ୍ନେଚର୍ ଲାଗିବ, ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଲାଗିବ OBC, SC, ST ଆଉ EWS category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାପରେ ସିକ୍ସଥରେ ଆପଣଙ୍କର ୱାନ୍ ଆଇଡି ପ୍ରୁଫ୍ ରହିଛି, ଆଧାର, ଡ୍ରାଇଭିଂ ଲାଇସେନ୍ସ ଆଉ ଭୋଟର କାର୍ଡ଼। ସୋ ଏଇ ତିନୋଟି ମଧ୍ୟରେ ଆପଣଙ୍କର ଗୋଟେ ଆଇଡି ପ୍ରୁଫ୍ ଏଠି ଆପଣଙ୍କର ଲାଗିବ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଭ୍ୟାକେନ୍ସିଟି ବାହାରିଛି, ଏଇ ଭ୍ୟାକେନ୍ସିର ପିଡିଏଫ୍ ଟିକେ ଡାଉନଲୋଡ଼ କରିବାକୁ ହେଲେ ମୁଁ ଆପଣଙ୍କୁ ଏହାର ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଡାଉନଲୋଡ଼ କରିବା ପାଇଁ ଶିଖେଇବି, କାହିଁକିନା ଆପଣମାନେ ବହୁତ ଜଣ ଭିଡ଼ିଓରେ କମେଣ୍ଟ କରୁଛନ୍ତି ଫେକ୍ ଫେକ୍ ବୋଲି। ତ ଆଜି ପ୍ରୁଫ୍ ମୁଁ ଆପଣଙ୍କୁ ଦେଖନ୍ତୁ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ମୁଁ ସେଠି ଆପଣଙ୍କୁ ଦେଖାଉଛି। ତ ପ୍ରଥମେ ତ ଫ୍ରେଣ୍ଡସ୍ ଆପଣମାନେ ଗୁଗୁଲକୁ ଆସିବେ। ଗୁଗୁଲ୍ କ୍ରୋମ୍କୁ ଓପେନ୍ କଲା ପରେ ଆପଣମାନେ ଏଠି ସିମ୍ପଲି ଟାଇପ୍ କରିବେ ICSSR, ଠିକ୍ ଅଛି? ତ ଆପଣମାନେ ଯେମିତି ICSSR ଆପଣମାନେ ଯେମିତି ଟାଇପ୍ କରିବେ, ତ ଆପଣମାନେ ICSR SSR ବା ଆପଣଙ୍କ Indian Council of Social Science Research ଯେଉଁ ଅଫିସିଆଲ୍ ୱେବସାଇଟ୍ଟି ପ୍ରଥମେ ଆସିବ, ସେ ଅଫିସିଆଲ୍ ୱେବସାଇଟ୍କୁ ଆପଣମାନେ ସିମ୍ପଲି କ୍ଲିକ୍ କରିବେ। ତ ଅଫିସିଆଲ୍ ସାଇଟ୍ରେ ଆପଣମାନେ ଯେମିତି କ୍ଲିକ୍ କରିବେ, ଏଠି ଆପଣଙ୍କର ଅଫିସିଆଲ୍ ସାଇଟ୍ଟି ଓପେନ୍ ହେଇଯିବ। Indian Council of Social Science Research, Ministry of Education, ଆପଣ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫ୍ରେଣ୍ଡସ୍ ଇଏ ଆପଣଙ୍କର ସାଇଟ୍ଟି ରହୁଛି। ୟା ପରେ ଆପଣମାନେ କ'ଣ କରିବେ? ସିମ୍ପଲି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟିଏ ଦେଖିପାରୁଥିବେ ଅପସନ୍ ମିଳିଯିବ ଟେଣ୍ଡର ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ, ଠିକ୍ ଅଛି? ତ ଏଇ ଟେଣ୍ଡର ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ ତଳେ ଦେଖିପାରୁଥିବେ ଯେଉଁ ଭ୍ୟୁ ଅଲ୍ ଅଛି, ଏଠି ଆପଣମାନେ ସିମ୍ପଲି କ୍ଲିକ୍ କରିବେ। ତ ଦେଖନ୍ତୁ, ଭ୍ୟୁ ଅଲ୍ ଉପରେ ଆପଣମାନେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଠି ଦେଖିପାରୁଥିବେ 3 ଜାନୁଆରୀରେ ଗୋଟେ ଭ୍ୟାକେନ୍ସି ଦେଖିବାକୁ ମିଳିଯିବ, ଯେଉଁଥିରେ ଆପଣ ଦେଖିପାରୁଥିବେ application are invited meaning of position direct recruitment, ଠିକ୍ ଅଛି? 3 ଜାନୁଆରୀ ଯେଉଁ ଆପଣଙ୍କ ପୋଷ୍ଟଟି ଦେଖୁଛନ୍ତି, ସେଠି ଆପଣମାନେ କ୍ଲିକ୍ କରିବେ। ତ ଏଠି ଆପଣମାନେ ଯେମିତି କ୍ଲିକ୍ କରିବେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ 3 ତାରିଖରେ ବାହାରିଥିବା ନୋଟିଫିକେସନ୍ର ଡିଟେଲ୍ସ ଇନଫର୍ମେସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଦେନ୍ ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଡିଟେଲ୍ସ ପଳେଇ ଆସିବ। ଦେଖନ୍ତୁ, ଏଥିରେ ଆପଣଙ୍କର ତିନି ପ୍ରକାର ପୋଷ୍ଟ ଭ୍ୟାକେନ୍ସି ରହୁଛି। ପ୍ରଥମେ ଆପଣଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର, ସେକେଣ୍ଡରେ ଆପଣଙ୍କର ରିସର୍ଚ୍ଚ ଆସିଷ୍ଟାଣ୍ଟ ଏବଂ ଥାର୍ଡ଼ରେ ଆପଣଙ୍କର ଲୋଅର ଡିଭିଜନ କ୍ଲର୍କ ବା LDC post vacancy ରହୁଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଉପରେ ଦୁଇଟା ପୋଷ୍ଟ ଅଛି ଦେଖିପାରୁଥିବେ, 1 ନମ୍ବର, 2 ନମ୍ବର ପୋଷ୍ଟ, ଏଠି ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି। ଆଉ ଆପଣଙ୍କ 3 ନମ୍ବର ଯେଉଁ ପୋଷ୍ଟ ଅଛି ଦେଖିପାରୁଥିବେ, ଲୋଅର ଡିଭିଜନ କ୍ଲର୍କ ବା LDC post, ସେଥିରେ ଆପଣଙ୍କର କୌଣସି ମାନେ ଏକ୍ସପିରିଏନ୍ସ ମାଗି ନାହିଁ। ଆପଣ ଯଦି ଫ୍ରେସର ଅଛନ୍ତି ତ ଆବେଦନ କରିପାରିବେ। ତ ଆପଣମାନେ ଲୋଅର ଡିଭିଜନ କ୍ଲର୍କର ଯଦି ଡିଟେଲ୍ସ ଇନଫର୍ମେସନ୍ ଡାଉନଲୋଡ଼ କରିବାକୁ ହେଲେ ଏଠି ଯେଉଁ ଆପଣଙ୍କର ଲୋଅର ଡିଭିଜନ କ୍ଲର୍କ ଅଛି, ଏଠି ଆପଣମାନେ ସିମ୍ପଲି କ୍ଲିକ୍ କରିବେ। ଲୋଅର ଡିଭିଜନ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଲୋଅର ଡିଭିଜନ କ୍ଲର୍କର ଯେଉଁ ଡିଟେଲ୍ସ ଇନଫର୍ମେସନ୍ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଆଉ ନମ୍ବର ଅଫ୍ ଭ୍ୟାକେନ୍ସି ଦେଖିବାକୁ ଗଲେ 13ଟି ପଦବୀର ଆପଣଙ୍କୁ ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। ସେଥିରେ UR category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସାତଟି, SC ପାଇଁ ଦୁଇଟି, OBC ପାଇଁ ଦୁଇଟି, ST ପାଇଁ ଗୋଟିଏ ଆଉ EWS category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। ଆଉ ତ ମୁଁ ଡିଟେଲ୍ସ ଇନଫର୍ମେସନ୍ ସବୁ କିଛି ତ ଜଣେଇ ସାରିଛି। ୟା ପରେ ଆପଣମାନେ ଏଇଠି ଯେଉଁ ଦେଖିପାରୁଥିବେ "Click here for general instruction details", ତ ଏଠି ଫ୍ରେଣ୍ଡସ୍ କ୍ଲିକ୍ କରିକି ଆପଣମାନେ ଏହାର ଅଫିସିଆଲ୍ ପିଡିଏଫ୍ଟାକୁ ଡାଉନଲୋଡ଼ କରିପାରିବେ। ତ ଏଠି ମୁଁ ଯେମିତି କ୍ଲିକ୍ କଲି, କ୍ଲିକ୍ କଲା ପରେ ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ PDF, ଯେଉଁଥିରେ ଆପଣଙ୍କର ଜେନେରାଲ ଇନଷ୍ଟ୍ରକ୍ସନ୍ର ଡିଟେଲ୍ସ ରହୁଛି, ଯେଉଁଥିରେ ବେସିକାଲି ଆପଣଙ୍କର ଯେଉଁ ଅନଲାଇନ୍ ଆବେଦନ ଆରମ୍ଭ ତାରିଖ, ଶେଷ ତାରିଖ ସହିତ ଆପଣଙ୍କର ସିଲାବସ୍ର ଡିଟେଲ୍ସ ରହୁଛି। ତ ଦେଖନ୍ତୁ, ପ୍ରଥମେ ଯଦି ଆମେ ଏଇସବୁ ପୋଷ୍ଟ ଗୁଡ଼ିକର ଆପ୍ଲିକେସନ୍ ଫି କଥା ଦେଖିବା, ତ ଦେଖନ୍ତୁ, ଜେନେରାଲ, OBC ଆଉ EWS category candidate ହେଉଥିଲେ, ଏଇ ଦେଖିପାରୁଥିବେ, ଲେବୁଲ୍ 2 ଅନୁଯାୟୀ 500 ଟଙ୍କାର ଫ୍ରେଣ୍ଡସ୍ ଏଠି ଆପଣଙ୍କର ଆପ୍ଲିକେସନ୍ ଫି ରହିବ। ଆଉ ଯଦି ଆପଣମାନେ SC, ST, PWD ଆଉ ଓମେନ୍ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ ହେଉଛନ୍ତି, ତ ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଏଠି ଆପଣମାନେ ମାଗଣାରେ ଆବେଦନ କରିପାରିବେ। କେଉଁମାନେ? ଓମେନ୍, PWD ଓ SC, ST category candidate. ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କେମିତି ଏଇସବୁ ପୋଷ୍ଟକି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟକି ଆବେଦନ କରିବାକୁ ଗଲେ ଆପଣଙ୍କର ଆବେଦନ ବହୁତ ସିମ୍ପଲ୍ ରହିଛି। ଆପଣମାନେ ଏହାକୁ ମୋବାଇଲରେ ମଧ୍ୟ ଆବେଦନ କରିବେ। ମୋବାଇଲରେ ଆପଣମାନେ କେମିତି ଆବେଦନ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ସେମିତି ସିମ୍ପଲ୍ ଟେଣ୍ଡର ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିବେ। ଭ୍ୟୁ ଅଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ 3 ଜାନୁଆରୀର ଯେଉଁ ଭ୍ୟାକେନ୍ସିଟି ରହୁଛି, ଆଡ଼ଭର୍ଟାଇଜମେଣ୍ଟଟି ରହୁଛି, ସେଠି ଆପଣମାନେ କ୍ଲିକ୍ କରିବେ। ସେଠି ଆପଣମାନେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଯେଉଁ ଆପଣଙ୍କର ପେଜ୍ ଗୁଡ଼ିକର ଡିଟେଲ୍ସ, ପୋଷ୍ଟ ଗୁଡ଼ିକର ଡିଟେଲ୍ସ ଇନଫର୍ମେସନ୍ ପଳେଇ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେମିତି ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିବେ, ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ 3 ଜାନୁଆରୀରେ ଯେଉଁ ସବୁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ସେସବୁ ପୋଷ୍ଟ ଏଠି ପଳେଇ ଆସିବ। ତାପରେ ଆପଣ ଯେଉଁ ପୋଷ୍ଟ ଆବେଦନ କରିବେ, LDC ବା ଲୋଅର୍ ଡିଭିଜନ କ୍ଲର୍କରେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଆପଣ ଲୋଅର୍ ଡିଭିଜନ କ୍ଲର୍କ ଉପରେ କ୍ଲିକ୍ କରିବେ। ଲୋଅର୍ ଡିଭିଜନ କ୍ଲର୍କ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ସେଠି ଆପଣ ଦେଖିପାରୁଥିବେ, ଡିଟେଲ୍ସ ଇନଷ୍ଟ୍ରକ୍ସନ୍ କିଛି ଏଇଭଳିଆ ପଳେଇ ଆସିବ। ତାପରେ ଏଠି ଅନଲାଇନ୍ ଆବେଦନ କରିବାକୁ ହେଲେ ଏଇ ପୋଷ୍ଟରେ ଦେଖିପାରୁଥିବେ, "For filling online application for the post of Lower Division Clerk, click here." ତ ଏଠି ଆପଣମାନେ ସିମ୍ପଲି କ୍ଲିକ୍ here ଉପରେ କ୍ଲିକ୍ କରିବେ। ତ ଆପଣମାନେ ଯେମିତି କ୍ଲିକ୍ here ଉପରେ କ୍ଲିକ୍ କରିବେ, ଏଠି ଆପଣମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ପୋର୍ଟାଲଟି ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ପ୍ରଥମେ ତ ଏଠି ପୋର୍ଟାଲରେ ଆପଣମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଦେଖିପାରୁଥିବେ, "କ୍ଲିକ୍ here for register." ତ ଏଠି ଆପଣମାନେ ସିମ୍ପଲି କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏହି ପୋଷ୍ଟରେ ଆପଣଙ୍କର ବେସିକ୍ ଡିଟେଲ୍ସ ଇନଫର୍ମେସନ୍ ପ୍ରଥମେ ତ ଭରିବାକୁ ପଡ଼ିବ। ଯେମିତି ଆପଣଙ୍କର ନାମ ହେଇଗଲା, ଇମେଲ୍ ID ହେଇଗଲା, ଜେଣ୍ଡର ହେଇଗଲା, ମୋବାଇଲ୍ ନମ୍ବର ହେଇଗଲା, ଡେଟ୍ ଅଫ୍ ବାର୍ଥ, ପାସୱାର୍ଡ଼। ଏ ତ ଏଇଭଳି ଆପଣ କିଛି ବେସିକ୍ ଡିଟେଲ୍ସ ଇନଫର୍ମେସନ୍ ଭରିକି ଫ୍ରେଣ୍ଡସ୍, ଏଇ ସାଇଟ୍ରେ ପ୍ରଥମେ ତ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଆଉ ରେଜିଷ୍ଟର କରିସାରିଲା ପରେ ଯାଇକି ଫ୍ରେଣ୍ଡସ୍, ଏଇ ପୋଷ୍ଟଟିକି ଆପଣମାନେ ଆବେଦନ କରିପାରିବେ। ଏଭଳି ଭାବରେ କିଛି ଆପଣମାନେ Indian Council of Social Science Research ତରଫରୁ ଆସିଥିବା ରିକ୍ରୁଟମେଣ୍ଟ ଗୁଡ଼ିକର ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର Indian Council of Social Science Research ତରଫରୁ ଆସିଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅ। ତ ଆଜି ପାଇଁ ଫ୍ରେଣ୍ଡସ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।